ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶା ହୋମଗାର୍ଡ଼ ପାଇଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଏଥିରେ ଟୋଟାଲ୍ ପୋଷ୍ଟ କେତେ ରହିବ, ସାଲାରୀ କେତେ ରହିବ, ଏଜ୍ ଲିମିଟ୍ କେତେ ରହିବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିବ। Name of post home guard ରହିବ। ହୋମଗାର୍ଡ଼ ପାଇଁ ନିଯୁକ୍ତି ଆସିବାକୁ ଯାଉଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 2584 ଗୋଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଏଜ୍ 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ରହିବ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଦେଖନ୍ତୁ education qualification. Candidate must have pass 10th class from a recognized board. କେବଳ 10 ପାସ୍ କରିଥିଲେ ଆପଣ ଏହି ହୋମଗାର୍ଡ଼ ପାଇଁ ଆବେଦନ କରିପାରିବେ। ମନ୍ଥଲି ସାଲାରୀ ଯଦି ଦେଖିବା, ମନ୍ଥଲି ସାଲାରୀ 15,990 ଟଙ୍କା ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ପ୍ରଥମେ ଏକ୍ଜାମିନେସନ୍, ମାନେ ଗୋଟେ ଏକ୍ଜାମିନେସନ୍ ହେବ, ତାପରେ PAT test, ତାପରେ PST test, physical efficiency test ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ଅନୁଗୁଳରେ 78 ପୋଷ୍ଟ ରହିବ, ବଲାଙ୍ଗୀରରେ 42ଟି, ବାଲେଶ୍ୱରରେ 102ଟି, ସେହିପରି ବରଗଡ଼ରେ 54ଟି, ବ୍ରହ୍ମପୁରରେ 54ଟି, ତାପରେ ଭଦ୍ରକରେ 90ଟି, ବୌଦ୍ଧରେ 24ଟି, ଭୁବନେଶ୍ୱର UPDରେ 595ଟି, କଟକରେ 84ଟି, ତାପରେ କଟକ UPDରେ 147ଟି, ଦେଓଗଡ଼ରେ 24ଟି, ଢେଙ୍କାନାଳରେ 54ଟି, ଗଜପତିରେ 30ଟି, ଗଞ୍ଜାମରେ 66ଟି, ତାପରେ ଜଗତସିଂହପୁରରେ 66ଟି, ଯାଜପୁରରେ 90ଟି, ଝାରସୁଗୁଡ଼ା 48, କଳାହାଣ୍ଡି 48, କନ୍ଧମାଳ 30, କେନ୍ଦ୍ରାପଡ଼ା 54, କେଉଁଝର 72, ଖୋର୍ଦ୍ଧା 54, କୋରାପୁଟ 30, ମାଲକାନଗିରି 30। ତାପରେ ଦେଖନ୍ତୁ ମୟୂରଭଞ୍ଜ 84, ତାପରେ ନବରଙ୍ଗପୁର 30, ନୟାଗଡ଼ 36, ନୂଆପଡ଼ା 18, ପୁରୀ 138, ରାୟଗଡ଼ା ହେଉଛି 30, ତାପରେ ରାଉରକେଲା 120, ସମ୍ବଲପୁର 108, ତାପରେ ସୋନପୁର 18, ସୁନ୍ଦରଗଡ଼ 36। ଏହିପରି 2500, ମୋଟ 2584 ଗୋଟି ପୋଷ୍ଟ ଆସିବାକୁ ଯାଉଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଏବେରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।